ନମସ୍କାର, ମୁଁ ମମତା, ମମତାଜ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ଆଗକୁ ଆସୁଛି ମାର୍ଚ୍ଚ 20ରେ ପଖାଳ ଦିବସ। ମାର୍ଚ୍ଚ ମାସର 20 ତାରିଖରେ ପଖାଳ ଦିବସ ପଡ଼ୁଛି। ତ ସେଇ ପଖାଳ ଦିବସ ଉପଲକ୍ଷେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ମୋ ପଖାଳ କଂସା। ଦେଖନ୍ତୁ ମୁଁ କ'ଣ କ'ଣ ବନେଇଛି ପଖାଳ ସହିତ, ବାସି ପଖାଳ ସହିତ। ମୁଁ ଲେମ୍ବୁ ପଖାଳ, ବାସି ପଖାଳ, ଯାହା ବି କିଛି ଆପଣମାନେ ପଖାଳ, ଦହି ପଖାଳ ବି ଖାଇପାରନ୍ତି। ପଖାଳ ସହିତ ମୁଁ କ'ଣ କ'ଣ ନେଇକି ଆସି ଚାଲନ୍ତୁ ଦେଖିବା। ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇବା। ଗୋଟେ ଚାମଚ ତେଲ ନେଉଛି ମୁଁ ଏଠି, ବଢ଼ି ଚୁରା ବନେଇବି ପ୍ରଥମରେ, ସେଥିପାଇଁ ମୁଁ ବଢ଼ି ପକେଇଲି। ତେଲ ଗରମ ହେବା ପରେ ବଢ଼ିକୁ କିଛି ସମୟ ଭାଜି ନେବା। ଏବେ ବଢ଼ି ଭଜାଟି ଆମର ହେଇସାରିଲାଣି, ଗୋଟେ ଗିନାକୁ କାଢ଼ି ନେବା। ପଖାଳ ସହିତ ବଢ଼ି ଚୁରାଟି ଖାଇବା ପାଇଁ ବହୁତ ମଜା ଲାଗେ। ଏମିତିରେ ତ ପଖାଳ ସହିତ ସବୁକିଛି ଆଇଟମ୍ ଭଲ ଲାଗେ, ଭଜା ଭଜି ଆଇଟମ୍। ଏବେ ଆଉ ଗୋଟେ ଚାମଚ ତେଲ ନେଇକି ମୁଁ ଜିରା ପକେଇଲି, 5 କୋଲା ରସୁଣ, 2ଟା ଶୁଖିଲା ଲଙ୍କା। ରସୁଣ ଆଉ ଶୁଖିଲା ଲଙ୍କାକୁ ଭଲରେ ଭାଜି ନେବା। 1ରୁ 2 ମିନିଟ୍ ଯାଏଁ ଭାଜି ନେବା ଭଲରେ, ରସୁଣର କଞ୍ଚା ବାସ୍ନାଟା ପଳେଇଯିବ। ତାପରେ ଆମେ ସେଇ ବଢ଼ି ଯେଉଁଥିରେ ରଖିଛନ୍ତି ସେଇଟାକୁ ହିଁ କାଢ଼ି ନେବା। କାଢ଼ିକି ଆମେ ତାକୁ ଦରଦରା କୁଟି ନେବା। ଆପଣମାନେ ଚାହିଁଲେ ଗ୍ରାଇଣ୍ଡରରେ ବି ଦରଦରା ପେଷ୍ଟ କରିପାରିବେ, କିନ୍ତୁ ମୁଁ ଏଇଠି କୁଟଣରେ କୁଟି ନେଉଛି। ହାଲକା ହାତରେ କୁଟିବେ, ବେଶୀ ପାଉଡ଼ର ବନେଇବାର ନାହିଁ ତାକୁ। ଯେହେତୁ ବଢ଼ି ଚୁରା ତାର ନାଁ ଅଛି, ତ ଆମେ ହାଲକା ହାତରେ ତାକୁ ଖଣ୍ଡ ଖଣ୍ଡ କରିକି ବନେଇ ନେବା। ଦେଖନ୍ତୁ, ଏବେ ବଢ଼ି ଚୁରାଟି ଆମର ରେଡ଼ି ହେଇସାରିଲାଣି, ବେଶୀ ପାଉଡ଼ର ବି ବନିନି। ଏବେ ଆମେ ସେଇ କଡ଼େଇରେ ଆଳୁ ଭଜା ବନେଇବା। ମୁଁ ଏଠି 2 ଚାମଚ ନେଇଛି ତେଲ, ଅଳ୍ପ ଟିକେ ସୋରିଷ, ଅଳ୍ପ ଟିକେ ଜିରା। ମୁଁ ଏଠି ସୋରିଷ ତେଲରେ ହିଁ ସବୁକିଛି ବନଉଛି। ପଖାଳ ସହିତ ସୋରିଷ ତେଲରେ ବନେଇକି ଖାଇଲେ ମଜା ଲାଗେ। ଅଳ୍ପ ଟିକେ ପିଆଜ, ମାନେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ମୁଁ ଏଠି ନେଇଛି ଆଳୁ ଭଜା ବନେଇବା ପାଇଁ, ପତଳା ପତଳା କାଟିକି ନେଇଛି। 2ଟା କଞ୍ଚା ଲଙ୍କା। କଞ୍ଚା ଲଙ୍କା ଆଉ ପିଆଜକୁ ଭଲରେ ଭାଜି ନେବା। ମୁଁ ଏଠି ଆଳୁକୁ ପୁରା ପତଳା ପତଳା କାଟିକି ରଖିଛି। ଦେଖନ୍ତୁ, ପତଳା ପତଳା କାଟିବା ଦ୍ୱାରା ଆଳୁ ଭଜାଟି ଭଲ ଦେଖାଯାଏ ପଖାଳ ସହିତ ଖାଇବା ପାଇଁ, ଆଉ ଜଲ୍ଦି ସିଝି ବି ଯାଏ। ସ୍ୱାଦ ଅନୁସାରେ ଏବେ ଲୁଣ ପକାଇବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇବା। ଆମେ ଏଇ ଆଳୁ ଭଜାରେ କିଛି ମସଲାର ବ୍ୟବହାର କରିବା ନାହିଁ, କାହିଁକିନା ପଖାଳ ସହିତ ଆମେ ଖାଇବା, ବେଶୀ ତେଲ ମସଲା ୟୁଜ୍ କରିବାର ନାହିଁ ଆମକୁ। ନର୍ମାଲ ଆମେ ଏଇଟା ତେଲ ଭଜା ହିଁ କରିକି ଖାଇବା। ପଖାଳ ସହିତ ସବୁ କିଛି ଯାହା ବି କିଛି ବନେଇବା, ବେଶୀ ମସଲାରେ କିଛି ବନେଇବାନି, ବିନା ମସଲାରେ ହିଁ ବନେଇବା। ଦେଖନ୍ତୁ, ଆଳୁ ଭଜାଟି ପାଖାପାଖି ହେବା ଉପରେ। ଏବେ ଆମର ଆଳୁ ଭଜାଟି ରେଡ଼ି ହେଇସାରିଛି। ଏବେ ଆମେ ଶାଗ ଭଜା ବନେଇବା। ଶାଗ ଭଜା ପାଇଁ ମୁଁ ଆଉ ଗୋଟେ କଢ଼େଇ ନେଇଛି। କଢ଼େଇରେ ମୁଁ ତେଲ ପକାଉଛି 2 ଚାମଚ, ଅଳ୍ପ ଟିକେ ସୋରିଷ। ସୋରିଷ ଫୁଟିବା ପରେ ଆମେ ଶୁଖିଲା ଲଙ୍କା ପକାଇବା। ତାପରେ ପିଆଜ ଆଉ କଞ୍ଚା ଲଙ୍କା। ମୁଁ 2ଟା ଯାକ ଲଙ୍କା ନେଇଛି ଏଠି, ଶୁଖିଲା ଲଙ୍କା ନେଇଛି, କଞ୍ଚା ଲଙ୍କା ବି ନେଇଛି। ଆପଣମାନେ ଚାହିଁଲେ କଞ୍ଚା ଲଙ୍କାକୁ ସ୍କିପ୍ ବି କରିପାରିବେ, ଆପଣଙ୍କ ପସନ୍ଦ ହିସାବରେ ଆପଣମାନେ ଲଙ୍କା ନେବେ। ରସୁଣ ମୁଁ ଏଠି ନେଇଛି ଛେଚିକି। ରସୁଣକୁ ଛେଚିକି ନେବା ଦ୍ୱାରା ତାର ବାସ୍ନାଟା ଭଲ ଆସେ ଶାଗ ଭଜାରେ। ଏବେ ଆମେ ଶାଗ ପକାଇବା। ରସୁଣ ପିଆଜ ଭାଜି ହେଇସାରିଲା ପରେ ଶାଗକୁ ପକାଇ ନେବା। ଶାଗ ପକାଇ ସାରିଲା ପରେ ଆମେ ଶାଗ ମସଲାକୁ, ମାନେ ଫୁଟଣ ସହିତ ଶାଗକୁ ଲେଉଟିବା, ଏପଟ ସେପଟ କରିକି ଘାଣ୍ଟି ନେବା ଭଲରେ। ତ ଫୁଟଣଟି ଉପରକୁ ପଳେଇ ଆସିବ, ଶାଗଟି ତଳକୁ ପଳେଇଯିବ, ତ ଭଲରେ ସିଝିଯିବ ଶାଗଟି। ମୁଁ ଏଇଠି ଲୁଣ ପକାଉନି, ଆଉ ଅଳ୍ପ ସମୟ ପରେ ମୁଁ ଲୁଣ ପକାଇବି, ଶାଗଟି ଅଳ୍ପ ସିଝି ସାରିଲା ପରେ। କାହିଁକିନା ଯଦି ଆପଣମାନେ ଏଇଠି ଲୁଣ ପକାଇ ଦିଅନ୍ତି ତାହେଲେ ମୋର ଟିକେ ପରିମାଣରେ ଭୁଲ ହେଇଯାଏ ଲୁଣରେ, ସେଇଥିପାଇଁ ମୁଁ ଶାଗ ଉପରେ ଲୁଣ କେବେ ବି ପକାଏନି। ଅଳ୍ପ ସମୟ ଘୋଡ଼େଇକି ଛାଡ଼ିଦେବି। ଦେଖନ୍ତୁ, ଶାଗଟି ଏବେ ହାଲକା ସିଝି ସାରିଛି। ତ ଏବେ ମୁଁ ଲୁଣ ଏଇଠି ପକାଇ ନେଉଛି, କାହିଁକିନା ଶାଗଟି ସିଝିଲା ପରେ ବହୁତ କମ୍ ହେଇଯାଏ। ତ ଲୁଣ ଯଦି ଶାଗକୁ ଦେଖିକି ପ୍ରଥମେ ପ୍ରଥମେ ଲୁଣ ଯଦି ପକାଇ ଦିଅନ୍ତି ତାହେଲେ ଲୁଣିଆ ହେଇଯିବାର ଚାନ୍ସ ବି ଅଧିକା ଅଛି। ଏବେ ଆମର ଶାଗ ଭଜାଟି ରେଡ଼ି ହେଇସାରିଛି।
ଏବେ ଆମେ ବାଇଗଣ ଭାଜି ନେବା। ବାଇଗଣ ଭାଜିବା ପାଇଁ ମୁଁ ଏଠି ତାୱା ଗରମ କରିସାରିଛି। ବାଇଗଣରେ ଲୁଣ, ହଳଦୀ ଗୁଣ୍ଡ, ଗରମ ମସଲା, ଲଙ୍କା ଗୁଣ୍ଡ ଆଉ ଅଳ୍ପ ଟିକେ ଚାଉଳ ଗୁଣ୍ଡ ନେଇକି ମୁଁ ତା ଉପରେ କୋଟ୍ କରିଛି। ସୋରିଷ ତେଲରେ ଆମେ ଏବେ ବାଇଗଣକୁ ଭଲରେ ଭାଜି ନେବା। ଦୁଇ ପଟ ଯାକ ଏପଟ ସେପଟ କରିକି ଆମେ ଭଲରେ ବାଇଗଣକୁ ଭାଜି ନେବା। ପଖାଳ ସହିତ ତାୱା ଭଜା ତ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଏବେ ଆମର ବାଇଗଣ ଭଜା ରେଡ଼ି ହେଇସାରିଛି। ଏବେ ଆମେ ମାଛ ଭଜା ବନେଇବା। ମାଛ ଭଜା ପାଇଁ ମୁଁ ଏଇଠି ମସଲା ନେଇଛି, ସୋରିଷ ବଟାର ମସଲା, ଅଳ୍ପ ଟିକେ ଗରମ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଅଳ୍ପ, ସ୍ୱାଦ ଅନୁସାରେ ଲୁଣ। ମସଲାକୁ ସବୁ ଭଲରେ ମାଛ ସହିତ ମିଶାଇ ନେବା। ଯେଉଁ ବଟା ମସଲାଟା ମୁଁ ନେଇଛି, ମାଛ ଉପରେ ଗୋଟେ କୋଟ୍ ଆମେ ଦେବା, ତାହେଲେ ତାୱାରେ ଭାଜିବା ଦ୍ୱାରା ସେ ଭଲ ଲାଗେ। ଆପଣମାନେ ଚାହିଁଲେ ଡିପ୍ ଫ୍ରାଏ କରିପାରିବେ, କିନ୍ତୁ ମୁଁ ଏଠି ଡିପ୍ ଫ୍ରାଏ କରିନି, ଯେହେତୁ ଆମେ ପଖାଳ ସହିତ ଖାଇବା, ତ ତାୱାରେ ଭଜା ଖାଇଲେ ଭଲ ଲାଗେ ମାଛ ଭଜାଟି। ପଖାଳ ସହ ତାୱା ଭଜା ଭଲ ଲାଗେ ଖାଇବା ପାଇଁ, ସେଇଥିପାଇଁ ମୁଁ ତାୱାରେ ହିଁ ଭାଜିଛି ମାଛକୁ। ସୋରିଷ ତେଲ ଅଳ୍ପ ଟିକେ ପକାଇ ନେଉଛି, ତାଦ୍ୱାରା ଭଲ ଫ୍ଲେଭର ଆସିବ ତାର ମାଛ ଭଜାର। ଗୋଟେ ପଟ ହେଇସାରିଲା ପରେ ଆମେ ତାକୁ ଏବେ ଲେଉଟେଇ ନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା ମାଛ ଭଜାଟି। ଭଲରେ ଏପଟ ସେପଟ କରିକି ଆମେ ଲେଉଟେଇ ନେବା ମାଛକୁ। ଭଲରେ ଲେଉଟେଇ ନେବା ତାକୁ। ଏବେ ଆଉ ଟିକେ ତେଲ ପକେଇକି ଆର ପଟଟା ବି ଭଲରେ ସିଝିବାକୁ ଛାଡ଼ିଦେବା କିଛି ସମୟ ପାଇଁ। ଏବେ ଆମର ମାଛ ଭଜା ରେଡ଼ି ହେଇଗଲାଣି। ଦେଖନ୍ତୁ, ମୁଁ ଲେଉଟେଇକି ଦେଖାଉଛି ଆପଣମାନଙ୍କୁ। ଏବେ ଆମେ ଟମାଟୋକୁ ପୋଡ଼ିବା। ପଖାଳ ସହିତ ଆଳୁ ପୋଡ଼ା, ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, ସବୁକିଛି ପୋଡ଼ାର ମାନେ ଲୁଣ ଲଙ୍କା ଦଳିକି ଯଦି ଖାଆନ୍ତି, ତାହେଲେ ତାର ମଜା କିଛି ଅଲଗା। ସେଥିପାଇଁ ମୁଁ ଏଇଠି ଗୋଟେ ଟମାଟୋକୁ ପୋଡ଼ି ନେଇଛି ପଖାଳ ସହିତ ଖାଇବା ପାଇଁ। ଏବେ ମୁଁ ପଖାଳରେ ଲୁଣ ଆଗରୁ ପକାଇ ସାରିଛି, କଞ୍ଚା ଲଙ୍କା ଦେଇକି, ଲେମ୍ବୁ ଆଉ ପିଆଜ, କଞ୍ଚା ପିଆଜ ଦେଇକି ଆପଣମାନଙ୍କ ପାଇଁ ମୁଁ ସର୍ଭ କରୁଛି ପଖାଳ କଂସା ମୋର। ପ୍ରଥମେ ନେଉଛି ମୁଁ ଆଳୁ ଭଜା, ବଡ଼ି ଚୁରା, ତା ସହିତ କଞ୍ଚା ପିଆଜ ଆଉ ଲୁଣ ବି ଦେଇଛି, ପାମ୍ପଡ଼, ଶାଗ ଭଜା, ବାଇଗଣ ଭଜା, କାକୁଡ଼ି। ପଖାଳ ସହିତ ବିନା କାକୁଡ଼ିରେ ତ ଖାଇ ହୁଏନି, ସମସ୍ତେ ତ ପ୍ରାୟ ଖାଆନ୍ତି। ମାଛ ଭଜା ଆଉ ଟମାଟୋ ପୋଡ଼ା। କେମିତି ଲାଗିଲା ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ମୋ ପଖାଳ କଂସା ଆପଣମାନଙ୍କୁ କେମିତି ଲାଗିଲା, ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି। ଯଦି ଖାଇବାଟା ଦେଖିବାକୁ ସୁନ୍ଦର ଲାଗେ, ତାହେଲେ ପେଟକୁ ଆରାମସେ ପଳେଇଯିବ ଖାଇବା। ଆଖିକୁ ଯଦି ସୁନ୍ଦର ଲାଗେ ଖାଇବାଟା, ତାହେଲେ ପାଟିକୁ ମଧ୍ୟ ନିହାତି ଭାବରେ ଭଲ ଲାଗିବ ଖାଇବା, ସ୍ୱାଦିଷ୍ଟ ଲାଗିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ। ଆପଣମାନେ ଆପଣମାନଙ୍କ ଫ୍ୟାମିଲି କିମ୍ବା ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ବି କରିପାରିବେ। ଯଦି କିଏ ନୂଆ ଦେଖୁଛନ୍ତି ଭିଡ଼ିଓକୁ, ତାହେଲେ ସବସ୍କ୍ରାଇବ୍ କରିବେ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ତାଦ୍ୱାରା ଆଗକୁ କିଛି ମୋର ଆସୁଥିବା ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ। ରହୁଛି, ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ମିଶିବି। ଆପଣମାନେ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।